ବିଦେଶରେ ନିର୍ଯାତିତ ହେଉଛି ଓଡ଼ିଆ ପୁଅ ବିଷ୍ଣୁପ୍ରସାଦ ଡାକୁଆ। ଉଦ୍ଧାର ପାଇଁ କତାରରୁ କରୁଛି ଗୁହାରି। ଭିଡିଓ ମାଧ୍ୟମରେ ଉଦ୍ଧାର କରିବା ପାଇଁ ବିଷ୍ଣୁ କରୁଛି ଗୁହାରି। ରୋଜଗାର ଆଶାରେ ଖଲିକୋଟ ଶ୍ୟାମସୁନ୍ଦରପୁର ଗାଁର ବିଷ୍ଣୁ ଯାଇଥିଲେ କତାର। ସେ ରହୁଥିବା ସ୍ଥାନରୁ ଟିକେ ଦୂରକୁ ବଜାର ଆସିଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଥିଲେ ବିଷ୍ଣୁ। ପାଖରେ ପାସପୋର୍ଟ କି ଭିସା ନଥିବାରୁ ପୋଲିସ ଥାନା ନେଇଯାଇଥିଲେ, ଥାନାକୁ ନେଇଯାଇଥିଲେ। କମ୍ପାନୀ ପରିସରରେ ଥିବା ଘରେ ପାସପୋର୍ଟ ଛାଡ଼ି ଆସିଥିବା ପୋଲିସକୁ କହିଲେ ବି ପୋଲିସ ବୁଝିନଥିଲା। ବାସ୍, ତାପରେ ଜେଲ ଦଣ୍ଡ। 2 ମାସ ଜେଲରେ ରହିଲେ ବିଷ୍ଣୁ। ଆଉ ଜେଲରୁ ଫେରିବା ପରେ କମ୍ପାନୀ ପରିସରକୁ ଯିବା ବି ଅସମର୍ଥ ହୋଇପଡ଼ିଲା। ପୋଲିସ ଭୟରେ ଏଣେ ତେଣେ ରାତି ବିତାଉଛନ୍ତି ବିଷ୍ଣୁ। ଖାଇବା ଅଭାବରେ ଦିନ ବିତୁଥିବା ବେଳେ ଏବେ କିଛି ଓଡ଼ିଆଙ୍କ ପାଖରେ ରହିଛନ୍ତି। କତାର ସ୍ଥିତ ଭାରତୀୟ ଦୂତାବାସରେ ନିଜ ଅଭିଯୋଗ ଜଣାଇଛନ୍ତି ବିଷ୍ଣୁ, କିନ୍ତୁ ଏବେ ବି ଫେରିବା ବାଟ ଫିଟି ପାରିନାହିଁ। ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି ବାପା ମା।
ବିଷ୍ଣୁପ୍ରସାଦ ଡାକୁଆ। ମୁଁ ଆସିଥିଲି ଆଜ୍ଞା କଟକକୁ। ମୋର ଗାଁ ହେଉଛି ଇଣ୍ଡିଆ ଓଡ଼ିଶା ଶ୍ୟାମସୁନ୍ଦରପୁର। ମୁଁ ଆଜ୍ଞା ETS କମ୍ପାନୀରେ ଆସିଥିଲି। ଆସିଲା ପରେ ମୁଁ ଆସିଥିଲି ଭାଜି କିଣିବାକୁ ଆଜ୍ଞା। ମୁଁ ଆସିଲା ପରେ ମୋତେ ପୋଲିସ, ଆଲଫାଜା ପୋଲିସ ମୋତେ ଧରି ପଡ଼ିଲେ। 2 ମାସ ଜେଲରେ ରଖିଦେଲେ। ମୁଁ ଆସିଲା ପରେ କମ୍ପାନୀ ନାହିଁ, କିଛି ନାହିଁ। ମୋର ପାସପୋର୍ଟ ଥିଲା, ମୋବାଇଲ ଥିଲା, ପଇସା ଥିଲା, ସବୁ କିଛି ଥିଲା ସେ ଭିତରେ। ଆଇଲା ପରେ ଆଜ୍ଞା ମୁଁ ଏଇଟା ଗାଡ଼ିରେ କେତେବେଳେ ଏ ଗାଡ଼ିରେ ଶୋଉଛି, କେତେବେଳେ ସେ ଗାଡ଼ିରେ ଶୋଉଛି। ଆକୁ ତାକୁ ରିକ୍ୱେଷ୍ଟ ବିନୋଦ କରି ମାଗିଥାଉଛି ଖାଇବାକୁ, ମୋତେ ଟିକେ ଖାଇବା ପାଇଁ ଦିଅ ଭାଇ। ଆଜ୍ଞା, ଓଡ଼ିଶା ସରକାର ମୁଁ ବିନତି କରିବି, ହାତ ଯୋଡ଼ି ମୁଁ ପ୍ରଣାମ କରି କହୁଛି, ମୋତେ କେମିତି ଏଇଠୁ ଉଦ୍ଧାର କରିକି ନିଆଯାଉ।
ପୁଅ ଆମେ ଏମିତି ବାକି ବକର ହେଇଯାଇଥିଲୁ, ଆଉ ବାକି କରିକିରି ଆମେ ଟଙ୍କା ଏତା କରିକିରି ପୁଅକୁ ପଠେଇଥିଲୁ। ଦେଖିଲା ବେଳକୁ ବର୍ଷଟେ କି 2 ବର୍ଷକୁ ସିଏ କହିକିରି ନେଇଥିଲା, ଦେଖିଲା ବେଳକୁ 6 ମାସ ସେ କଲା। ହେଲେ 6 ମାସ ଭିତରେ ସିଏ ଆଉ ବନ୍ଦ କରିଦେଲା। ହେଲେ ସେ ପିଲାମାନଙ୍କୁ ଛାଡ଼ିଲାନି କି ଆଉ ପଠେଇଲାନି କି ପଇସା ପତ୍ର କିଛି ଦେଲାନି। ପିଲାମାନେ 5-6 ମାସ ପର୍ଯ୍ୟନ୍ତ ସେଇଠି ରହିଲେ। ହେଲେ ଏମିତି ହଉ ହଉ ତାପରେ ସେ ପିଲା କ'ଣ କଲା, ଏଟା ସେଇ ଏଟାକୁ ଯାଇଥିଲା ବଜାରକୁ, ବଜାରରୁ ପୋଲିସ ନେଇଗଲା।
କାଲି ଆମର ସେ ପୁଅ ଗଲା, କଲେକ୍ଟର ଅଫିସ୍ ଯାଇଥିଲା ଆଉ ଲେବର ଅଫିସ୍ ଯାଇଥିଲା। ସେ କ'ଣ କହିଲା କେଜାଣି। ତାପରେ ଆଉ ଥରେ ଯିବେ ବୋଲି କାଲି ଭାବିଥିଲୁ ଭୁବନେଶ୍ୱର ଯିବା, ଯାଇକିରି ଆମର ଜଣେଇବା ଯେଉଁମାନେ ଅଛନ୍ତି।
ପୁଅ ଏବେ ସେଇଠି କେମିତି ଚଳୁଛି, କେମିତି?
ମାଗିକିରି। ଆଉ ସେଇଟା କିଏ ଅଛି ଆଉ ଖାଇବାକୁ, ଆଉ କିଏ ଯିଏ ଦେବା କଥା ଏମିତି। ଆଉ ବଞ୍ଚିକିରି ଆଉ କେମିତି ବଞ୍ଚିବ ମଣିଷ, ବଞ୍ଚିପାରିବ କି? ହଁ, ମାଗି ଯାଚିକିରି ଖାଇବା କଥା।
ଘର ଦ୍ୱାର କୋଉଠି ନାହିଁ?
ନାଇଁ, ଘର କିଏ ଦେବ? ମାନେ କେଉଁଠି ଗଲେ ବି ମୋତେ ରୁମ୍ ଛାଡ଼ୁନାହାନ୍ତି ନା, ଯେଉଁଠି ଗଲେ ଛାଡ଼ିବେନି, ଯଦି ବଡ଼ ଅସୁବିଧା।